ବର୍ତ୍ତମାନ କେମିତି ଦେଖୁଛନ୍ତି? ଗୋଟେ କ୍ଷେତ୍ରରେ ଭାରତର ଯେଉଁ ବୈଶ୍ୱିକ ସମ୍ପର୍କ ରହିଛି ବିଭିନ୍ନ ଦେଶ ସହିତ, ତାହା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ପାକିସ୍ତାନ ଯେଉଁଭଳି ଉଦ୍ୟମ କରୁଛି ତାକୁ ସେଇ ଆକାରରେ ମିଳିପାରୁନାହିଁ। ଖାସ କରି ଆମେରିକା, ଚୀନ ହଉ, ରଷିଆ ହଉ, ଏଠୁ ଏବେ ସହଯୋଗ ଧୀରେ ଧୀରେ କମିବାରେ ଲାଗିଛି କି ପାକିସ୍ତାନ ପାଇଁ? ଏଭଳି ଚିତ୍ର ବା ଏଭଳି ସ୍ଥିତି ଆସିଗଲାଣି କି?
ଦେଖନ୍ତୁ, ଯେତେବେଳେ ଭାରତ ପାକିସ୍ତାନକୁ କମ୍ପେୟାର କରିବା କଥା ତ ନୁହେଁ, ତେବେ ଲଙ୍ଗ ଟର୍ମ ରିଲେସନସିପରେ ଭାରତର ସମସ୍ତ ଦେଶ ସହିତ ରହିଛି long term relation, bilateral deal କୁହନ୍ତୁ, ଫ୍ରେଣ୍ଡସିପ କୁହନ୍ତୁ ବା ଯାହା ବି କିଛି, ଏବଂ ସର୍ଟ ଟର୍ମ ରିଲେସନରେ କେବେ ବି ଭାରତ ବିଶ୍ୱାସ କରେ ନାହିଁ, ସେ ଦୋସ୍ତି ହଉ ଚାହେ ଦୁଶ୍ମନୀ ହଉ। ଆମେ ଦେଖ, 1971 ପାଖରୁ ପାକିସ୍ତାନ ସହିତ ଆମର ଯେପରି ଭାବରେ ତିକ୍ତତା ରହିଛି, ୟା ଭିତରେ ପାକିସ୍ତାନ ଆମ ପଡ଼ୋଶୀ ସହିତ କିପରି ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଥାଏ। ଆମେ ଅପରେସନ ସିନ୍ଦୁର ପରେ ଦେଖିଥିଲୁ, ଯେତେବେଳେ ଲଗାତାର ଏଇ 6 ମାସ ଭିତରେ ଆସିଫ ମୁନିର ବା ସହବାଜ ତିନିଥର ଭିଜିଟ କରିଛନ୍ତି ଟ୍ରମ୍ପଙ୍କ ପାଖକୁ ଏବଂ ଦୁଇଥର ସେଥିରେ ମିଟିଂ ହେଇଛି, ଥରେ ଲଞ୍ଚ ଟେବୁଲରେ ସେମାନେ ବସିଛନ୍ତି। ଯୋଉ କଥା ବିକ୍ରମ କହିଲେ ଯେ ବ୍ରିଫକେସ୍ ଖୋଲିକି ସେ ଦେଖେଇଥିଲେ ଯୋଉ ରେୟାର ଆର୍ଥ ମିନେରାଲ୍ସକୁ ନେଇକି ବିକ୍ରି କରିବା ପାଇଁ ଏବଂ ତା ପାଇଁ ପତ୍ନୀ ଯୋଉ ପର୍ସକୁ ମଧ୍ୟ ସେ ଖୋଲି ଦେଇଥିଲେ, ଯେ ପାକିସ୍ତାନ ଚାଟୁକାର କଲେ ଏବଂ କହିଲେ ନୋବେଲ ପ୍ରାଇଜ ପାଇଁ ଅନଲି ଏଲିଜିବଲ ଡୋନାଲ୍ଡ ଟ୍ରମ୍ପ, ଯିଏକି ବିଶ୍ୱରେ ଶାନ୍ତି ରକ୍ଷା କରୁଛନ୍ତି। ଟ୍ରମ୍ପ ମଧ୍ୟ ଟିକେ ସେ କଥାରେ ଅଳ୍ପ ଦିନ ପାଇଁ ଗୋଟେ ପ୍ରକାର ଉତ୍ତେଜିତ ହେବାର ଆମେ ଦେଖିଥିଲୁ। କିନ୍ତୁ ଏପଟେ ଯେତେବେଳେ ଗାଜାରେ ସୈନ୍ୟ କଥାକୁ ସେ କହିଥିଲେ, ଗାଜାର ସୈନ୍ୟ ଦେଇ ଏପଟେ ମୁସଲିମ କଣ୍ଟ୍ରି ବା ସିଆ ସମ୍ପ୍ରଦାୟ ଲୋକମାନଙ୍କର ବିରୋଧ ହେଇଥିଲା ସିଧା ପାକିସ୍ତାନ ଏବଂ ମୁନିର ମଧ୍ୟ ବିରୋଧ ହେଇଥିଲେ। ବର୍ତ୍ତମାନ ଏଇ ମ୍ୟାପ୍ ଯେତେବେଳେ ଜାରି କଲା 7 ତାରିଖ ସକାଳୁ, ଯେତେବେଳେ ବାଇଲେଟରାଲ ଡିଲ୍ର ଯୋଉ ଟ୍ରେଡର ଫ୍ରେମୱାର୍କ ତିଆରି ହେଲା, ତାପରେ ଏପରି ଯୋଉ ସମ୍ପ୍ରଭୁତା ଉପରେ ପଲିଟିକାଲ ମ୍ୟାପ୍ ଇଣ୍ଡିଆ ତାକୁ ଆମେରିକା ଜାରି କଲା ହ୍ୱାଇଟ୍ ହାଉସ୍ ତରଫରୁ, ଏଥିରେ ହିଁ ବର୍ତ୍ତମାନ ମୁଣ୍ଡବଥାର କାରଣ ହେଇଛି ଚାଇନା ବିଶେଷ କରି ଏବଂ ରାସିଆ, ସରି, ଆମର ପାକିସ୍ତାନ, କାରଣ ଆକ୍ସାଇ ଚୀନ ଏବଂ ଏପଟେ ପିଓକେ, ଯୋଉ କଥା ବିକ୍ରମ ସୂଚନା ଦେଲେ। ତେବେ ପାକିସ୍ତାନର ରିଲେସନସିପ ଯଦି ଆମେ ଦେଖିବା, ବର୍ତ୍ତମାନ ଆମେରିକା ବାଇଲେଟରାଲ ଡିଲ୍ରେ ଇଣ୍ଡିଆ ସହିତ ଗୋଟେ ଲଙ୍ଗ ଟର୍ମ ରିଲେସନକୁ ରିଡେଭଲପମେଣ୍ଟ କରିବାକୁ ଯାଉଛି, ଯୋଉଥିରେ କି ଇଣ୍ଡିଆକୁ 18% ହେଇଛି 50ରୁ 32% ଲେସ୍ କରିଛି, କିନ୍ତୁ ପାକିସ୍ତାନକୁ 19% ଯାହା ଥିଲା ତାହା 19% ରହିଛି, ନାଇଦର ଇନ୍ ଡିସ୍କସନ ଫର୍ଦର। କିନ୍ତୁ ବର୍ତ୍ତମାନ ପାକିସ୍ତାନର ମୁଣ୍ଡବଥା ହେଉଛି ସିପିଇସି କରିଡର ବାବଦରେ ଚାଇନା ବର୍ତ୍ତମାନ ଫଣ୍ଡିଂ ବନ୍ଦ କରିଦେଇଛି।
ଗୋଟେ ସମୟ ଥିବ ପାକିସ୍ତାନ ମଧ୍ୟ ଖୁସି ହେଉଥିବ, ତାଳି ମାରୁଥିବ କି ଯେତେବେଳେ ଇଏ ଟାରିଫ ବୃଦ୍ଧି ହେଉଥିଲା ଏବଂ ଗୋଟେ ପଟେ ଚୀନ ସହିତ ତିକ୍ତତା ବଢୁଥିଲା, କେବଳ ରୁଷିଆ ବନ୍ଧୁତା ସବୁବେଳେ ରହି ଆସିଥିଲା, ତାକୁ ନେଇ ପାକିସ୍ତାନ ଏକ ପ୍ରକାର ଖୁସି ହେଉଥିବ। କିନ୍ତୁ ଚୀନ ସହିତ ଯେଉଁ ସମ୍ପର୍କରେ, ବାଣିଜ୍ୟିକ ସମ୍ପର୍କରେ ଧୀରେ ଧୀରେ ସୁଧାର ଆସିବା, ଏପଟେ ଆମେରିକା ଟାରିଫ କମେଇବା ଏବଂ ଆମେରିକାର ଟାରିଫ ଭୟକୁ ନେଇକି ଭାରତର ଯେଉଁ ଆଭିମୁଖ୍ୟ ସବୁବେଳେ ଯାହା ଷ୍ଟାଣ୍ଡ ପୂର୍ବରୁ ରହିଥିଲା ଏବେ ମଧ୍ୟ ରହିବା, ଧୀରେ ଧୀରେ ସେଥିରେ ବୁଝାମଣା ହେଇ ଆମେରିକା ସହିତ ଡିଲ୍ ହେବା, ଇଏ କୋଉଠି ନା କୋଉଠି ମନ ଭିତରେ ପାକିସ୍ତାନ ପୁଣି ଥରେ ସେ ଚିନ୍ତା ବଢ଼େଇଦେବ କି ପଡ଼ୋଶୀ ଦେଶ ଭାରତରେ ଏବେ ପୁଣି ସବୁ କିଛି ଠିକଠାକ ଆଡ଼କୁ ଯାଉଛି।
ଏକ୍ଜାକ୍ଟଲି, ଆରଆଇସି ବେଣ୍ଟ ପରେ ପରେ ସେ ସେମିତି ଉତ୍କ୍ଷିପ୍ତ ହେଇଥିଲା ବା ସେଥିରେ ଉତ୍ତେଜିତ ହେଇଥିଲା ବା କ୍ଷତାକ୍ତ ହେଇଥିଲା ଏବଂ ଏବେ ଯେପରି ଆମର ଖୁସି ବନାଇଥିଲା, ଆପଣ ଦେଖିଥିଲେ ବାଂଲାଦେଶରେ ଯୋଉ ଭିଡିଓ ଛାଡ଼ିଥିଲା, ସେଥିରେ ଯୋଉଥିରେ ଆପଣଙ୍କର ଆଇଏସ୍ଆଇଏସ୍ ର ଗୋଟେ ଭିଡିଓ ଥିଲା, ଯୋଉଥିରେ ଧମକ ଥିଲା ଇଣ୍ଡିଆକୁ ବାଂଲାଦେଶ ଇଲେକ୍ସନ ପୂର୍ବରୁ, ଏବଂ ସେଇ ଧମକରେ ଯୋଉ ପ୍ରକାରର ଇଣ୍ଡିଆ ପ୍ରତି ତାର ମନୋଭାବ ଥିଲା ତାହା ଖୁସି ଜାହିର କରୁଥିଲା ପାକିସ୍ତାନ। ବର୍ତ୍ତମାନ ପାକିସ୍ତାନରେ ପଲିଟିକାଲ ଡ୍ରାମା, ବିଏଲଏ ଟିଟିପିଙ୍କର ଅତ୍ୟାଚାର, ତା ସହିତ ଆର୍ମି ମାନଙ୍କର ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଆତ୍ମଘାତୀ ବମରେ ନିହତ, ୟା ଦ୍ୱାରା ପାକିସ୍ତାନ ଯେପରି ଛନ୍ଦି ହେଉଥିଲା, ଏବେ ପଲିଟିକାଲ ମ୍ୟାପ୍ ଦେଖିକି ବର୍ତ୍ତମାନ ସେମାନେ ମର୍ମାହତ, ଏପଟେ ନିଜ ଜନସାଧାରଣଙ୍କ ଦ୍ୱାରା ବିରୋଧର ଶିକାର ହେଲେଣି। ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଏମିତି ହେଇଛି, ପାକିସ୍ତାନ ବର୍ତ୍ତମାନ ୱାର୍ଲଡ ମ୍ୟାପ୍ରୁ ଲିଭିବାକୁ ଯାଉଛି, କାରଣ ସେପଟେ ଆଫଗାନିସ୍ତାନ କଥା, ସେପଟେ ତାଲିବାନ କଥାକୁ ଦେଖିବା, ସବୁ ଯେତେବେଳେ ବିଚାରକୁ ନିଆଯାଉଛି, ପାକିସ୍ତାନ ନିଜର survival among the fittest country ଆଉ ହେଇପାରିବ ନାହିଁ। ତେଣୁ ଆଗାମୀ ଦିନରେ ସେ କେବଳ ଭରସା ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ବା ଆମେରିକାର ଭରସା ରଖିଥିଲା, ତାଙ୍କର ଭରସାର ହାତ
ନିଜେ ପାକିସ୍ତାନ ମନ୍ତ୍ରୀ ମଧ୍ୟ ସଂସଦରେ ଏ କଥା ସ୍ୱୀକାର କଲେଣି କି ଯେଉଁ ବିଦ୍ରୋହ ଦେଶ ଭିତରେ ବଢ଼ିଛି ତାଙ୍କୁ ଏବେ ଦମନ କରିବା ଟିକେ ପାକିସ୍ତାନ ପାଇଁ କଷ୍ଟକର ହୋଇପଡ଼ୁଛି। ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ଯାହା ଅଛି ଅଧିକ ମାତ୍ରାରେ ଅତ୍ୟାଧୁନିକ ରହିଛି। ବିକ୍ରମ ପାଖକୁ ଟିକେ ଯିବାକୁ ଚାହିଁବି। ବିକ୍ରମ, ଯେଉଁ କଥା ଶ୍ରୀଯୁକ୍ତ ବାସା ମଧ୍ୟ କହୁଛନ୍ତି କି ବୈଦେଶିକ ନୀତି ଆଉ ବୈଦେଶିକ ସମ୍ପର୍କକୁ ନେଇ ଭାରତ ସହିତ ପାକିସ୍ତାନର ଆଭିମୁଖ୍ୟ କେବେ ବି ତୁଳନା କରାଯାଇ ନପାରେ, କାରଣ ପାକିସ୍ତାନର ଷ୍ଟାଣ୍ଡ ଅଲଗା ସବୁବେଳେ। କିନ୍ତୁ ଏବେକା ସମୟରେ ପାକିସ୍ତାନ ଯେଉଁମାନଙ୍କୁ ନିଜର ଘନିଷ୍ଠ ବନ୍ଧୁ ବୋଲି ଭାବୁଥିଲା, ଯେଉଁମାନଙ୍କ ଜରିଆରେ ନିଜ ସ୍ୱାର୍ଥ ହାସଲ କରିବା ଏବଂ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ କି ଭାରତ କେମିତି ଅସୁବିଧାରେ ପଡ଼ୁ ସେ କଥା ଚିନ୍ତା କରୁଥିଲା, ଏବେ ସେ ସ୍ୱାର୍ଥ ଆଉ ସାଧିତ ହେବ ନାହିଁ ପାକିସ୍ତାନର।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଯେ ପ୍ରଥମ କଥା ହେଉଛି ଯେ ଚୀନକୁ ସେ ନିଜର ବୋଲି ପୁରା ଭାବୁଥିଲା ଏବଂ ଆମେରିକାକୁ ଯେତେବେଳେ ନିଜର ବୋଲି ପୁରା ଦାବି କଲା, ତାହେଲେ ସେ ଭାବିଲା ଯେ ଚୀନ ଆଉ ଆମେରିକା ସାଙ୍ଗରେ ମିଶିକରି ପାକିସ୍ତାନ ବର୍ତ୍ତମାନ ବଳୁଆ ହେବ ବୋଲି। କିନ୍ତୁ ଆମେରିକାର ବର୍ତ୍ତମାନର ଷ୍ଟାଣ୍ଡ ଯାହା ରହିଛି, ସେଥିରେ ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ଟାରିଫ ଥିଲା।
ଭାରତ ଉପରେ ପାଖାପାଖି 50% ଥିଲା ଏବଂ ବର୍ତ୍ତମାନ ଟ୍ରେଡ୍ ଡିଲ୍ ପରେ ସେଇଟା 18%କୁ ଖସି ଆସିଛି। କିନ୍ତୁ ହ୍ୱେରାଜ ପାକିସ୍ତାନ, ଯିଏକି ନିଜକୁ ଆମେରିକାର ବନ୍ଧୁ ବୋଲି ଦାବି କରୁଛି, ତା ପାଖରେ ଟାରିଫ କେତେ ରହିଛି ଆମେରିକା ତରଫରୁ ନା 19%। ତା ମାନେ ଇଏ ହେଉଛି ବନ୍ଧୁତାର ପ୍ରକୃତ ଲକ୍ଷଣ, ଅର୍ଥାତ୍ ତାକୁ ବନ୍ଧୁ ବୋଲି କହିକି ଟ୍ରମ୍ପ ଫସେଇ ଦେଲେ ଏବଂ ସେ କଥା ପାକିସ୍ତାନ ଜାଣିପାରିଲାନି। ଖାଲି ସେତିକି ନୁହେଁ, ଆମେରିକା ସହିତ ବନ୍ଧୁତା କରିକିରି ସେ ଚୀନ ସହିତ ତାର ସମ୍ପର୍କରେ ଟିକେ ସାମାନ୍ୟ ଖଟାପଣ ବି ଆସିଲା। କିନ୍ତୁ ଅନ୍ୟପକ୍ଷରେ ଏଇ ଯେଉଁ ଇନସିଡେଣ୍ଟ ପରେ କ'ଣ ହେଲା ନା ଆମେରିକା ଆଉ ଚୀନ ସହିତ ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଫୋନ୍ କଲ୍, ଯାଇନାହାନ୍ତି ଭାରତର ପ୍ରଧାନମନ୍ତ୍ରୀ, କିନ୍ତୁ ଫୋନ୍ କଲ୍ ସବୁ କିଛି କି ମାନେ ବର୍ତ୍ତମାନ ବଦଳେଇ ଦେଲା। ବର୍ତ୍ତମାନ ଚୀନର ଯେଉଁ ଅଛି ଆମର ବାଣିଜ୍ୟ କାରବାର ଚୀନ ସହିତ ବି ବହୁତ ଭଲ ଅଛି। ଚୀନର ସହିତ ଆମେ ବାଣିଜ୍ୟ କାରବାର ବଢ଼େଇଛେ। ଚୀନ ତ ଆମର ଗଲୱାନ ସଂଘର୍ଷ ପରେ ଚୀନ ସହିତ ଯେଉଁ ସମ୍ପର୍କରେ ଶିଥିଳତା ଆସିଲା ତାହା ସୁଧୁରୁଛି, କିନ୍ତୁ ଏପଟେ ଆମେରିକା ସହିତ ଯେଉଁ ଟାରିଫ ୱାରକୁ ନେଇ ସମ୍ପର୍କରେ ଶିଥିଳତା ଆସିଥିଲା ତାହା ସୁଧୁରୁଛି। ଅର୍ଥାତ୍ ପାକିସ୍ତାନ ଯାହାଙ୍କୁ ବନ୍ଧୁ ବୋଲି ଭାବୁଥିଲା ସେ ଦୁଇ ଜଣ ଏବେ ଭାରତ ସପକ୍ଷରେ ଅଛନ୍ତି। ତେଣୁ ପାକିସ୍ତାନ ଏବେ କ'ଣ କରିବ? ପୁତିନ ତ ଭାରତର ଟ୍ରଷ୍ଟେଡ୍ ଆଲାଇ ଅଛନ୍ତି। ତେଣୁ ଟ୍ରମ୍ପ ହୁଅନ୍ତୁ, ଜିନପିଙ୍ଗ ହୁଅନ୍ତୁ, ପୁତିନ ହୁଅନ୍ତୁ, ଅର୍ଥାତ୍ ରୁଷିଆ, ଚାଇନା ଏବଂ ଆମେରିକା, ବିଶ୍ୱର ତିନିଟି ମହାଶକ୍ତି ବର୍ତ୍ତମାନ ଭାରତ ସହିତ ବହୁତ ଭଲ ସମ୍ପର୍କ ଅଛି। କିନ୍ତୁ ଯେଉଁ କଥା ମୁନିର ଯାଇକି ଟ୍ରମ୍ପଙ୍କ ସହିତ ଡିନର କରିକି ଯେଉଁ ସନ୍ଦେଶ ଦେଇଥିଲେ ଯେ ନାଇଁ, ଆମେ ଆମେରିକା ସହିତ, ଆମେରିକା ଆମ ସପୋର୍ଟରେ ଅଛି, ବର୍ତ୍ତମାନ ୟାକୁ ବଡ଼ ଝଟକା ଲାଗିଛି। ତେଣୁ ଯାହା କୁହାଯାଏ ଯେ ନିଜ ଗେମ୍ରେ ନିଜେ ଫସିଗଲେ ପାକିସ୍ତାନ। ତେଣୁ
ଆଚ୍ଛା ବିକ୍ରମ, ଏଇ ଆପଣଙ୍କର ଯେଉଁ ତଥ୍ୟ ଆସିଲା ଏ ବାବଦରେ ମଧ୍ୟ ବାଦଶାହଙ୍କର ଏକ।